ଚାଲନ୍ତୁ ବନେଇବା ଆଜି କେକ୍। ଏଥିପାଇଁ ମୁଁ ତେଲ ନେଇଯାଇଛି। ମଇଦା ଯେତିକି ନେଇଛି ତା 4 ଭାଗରୁ 1 ଭାଗ ତେଲ ନେଇଛି, ଚିନି ହାଫ୍ ନେଇଛି, କ୍ଷୀର ଦରକାର ଅନୁସାରେ ଆମେ ପକାଇବା, ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ନେଇଛି। ଏବେ ଗୋଟେ ପାତ୍ରରେ କିଛି ତେଲ ଯାହା ନେଇଥିଲେ ସବୁ ନେଇଯିବା। ତାପରେ ଏଥିରେ ଏବେ ଚିନି ନେଇଯିବା। ଚିନିକୁ ମୁଁ ଏଠି ଗୁଣ୍ଡ କରି ନେଇଯାଇଛି। ଏହାକୁ ଚାମଚ ମାଧ୍ୟମରେ ଭଲ ଭାବରେ ମିଶାଇ ନେବା। ଗୋଟେ ସେପ୍ରେ ଏହାକୁ ଭଲ ଭାବେ ମିଶାଇବା। ଏହିପରି ଗୋଟେ ରାଉଣ୍ଡରେ 5 ମିନିଟ୍ ଖଣ୍ଡେ ଏହିପରି ହାତ ବୁଲେଇବା ଆମର। ଏବେ ଏଥିରେ ଆଉ ଟିକେ କ୍ଷୀର ଦେଇ ଆଉ ଟିକେ ମିକ୍ସ କରିବା। ଦେଖନ୍ତୁ, ଏହିପରି ମିଶ୍ରଣଟି ହେଲା ପରେ ଏବେ ଏଥିରେ ମଇଦା ନେଇଯିବା। ମୁଁ ମଇଦା 1 କପ୍ ନେଇଛି। ଏବେ ଏହାକୁ ବି ଭଲ ଭାବେ ମିଶାଇବା। ମଝିରେ ମଝିରେ କ୍ଷୀର ନେଇ ନେଇ ଟିକେ ଦେଖୁଥିବା ବେଟରଟି ଆମର କେତିକି ରଖିବା ଆମେ। ଦେଖନ୍ତୁ, ଏହିପରି ଭାବେ ଗୋଟେ ସାଇଡ଼ରେ ପୁରା ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ନେଇଯିବା। ମୁଁ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ତାର ଅଧା ବେକିଂ ସୋଡ଼ା ନେଇଯାଇଛି। ଏହାକୁ ଭଲ ଭାବେ ମିଶାଇଲା ପରେ ଏପଟେ ଆମେ କଡ଼େଇରେ କିଛି ଲୁଣ ଦେଇଦେଇଛି। ଆମେ କଡ଼େଇରେ କେକ୍ କରିବା। ଏପରି ପ୍ଲେଟ୍ଟି ରଖିଦେଇଛି। ଏହା ମାଧ୍ୟମରେ ଆମେ କେକ୍ କରିବା। ଏବେ ଏଥିରେ ତେଲ ଦେଇ ଦେଇ ବେଟରଟି ଏଥିରେ ପକାଇ ନେବା। ଦେଖନ୍ତୁ, ଆ ଉପରେ ରଖିଦେବା। ବେଟରଟି ପକାଇ ସାରି ଟିକେ ଥାପିଦେବା, ତାପରେ ଆଣି ରଖିବା। ଏବେ ଘୋଡ଼େଇ ଦେଲେ ଏବେ ଏହା 20-25 ମିନିଟ୍ ପରେ ଏବେ ଦେଖିନେବା ଏହା ହେଇ ଆସିଲାଣି ନାହିଁ। ଦେଖନ୍ତୁ, ଏହା ଏବେ ହେଇ ଆସିଲାଣି। ସ୍ପୁନ୍ ମାଧ୍ୟମରେ ଆମେ ଦେଖିଲେ ଯେ କିଛି ଲାଗିନି ସ୍ପୁନ୍ରେ। ଏହାକୁ ପୁଣି 15 ମିନିଟ୍ ଛାଡ଼ିଦେବା ଘୋଡ଼େଇକି ବନ୍ଦ କରି ଗ୍ୟାସ୍। ଏବେ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ଟି ବାହାରିଗଲା। ହେଇଗଲା ଆମର କେକ୍। ପୁରା ନରମ ବି ଅଛି। ପିଲାଙ୍କୁ ଟିଫିନ୍ ବି ଦେଇହେବ, ଚା ସହ ବି ଖାଇହେବ।